ଶୀଘ୍ର_ଜେଲରୁ_ଖଲାସ_ହୋଇପାରନ୍ତି ଦାରା ସିଂ। ବହୁଚର୍ଚ୍ଚିତ ଗ୍ରାହାମ୍ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ଦଣ୍ଡାଦେଶ କୋହଳ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଶୁଣାଣି ବେଳେ ଓଡ଼ିଶା ସରକାର ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲେ ଯେ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ 56 ଜଣ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀଙ୍କ ମୁକ୍ତି ଆବେଦନ ଉପରେ ବିଚାର କରିଛି। ସେଥିରେ ଦାରା ସିଂଙ୍କ ମାମଲା ମଧ୍ୟ ରହିଛି। ରାଜ୍ୟ ସରକାର ଏହା ବି କହିଛନ୍ତି, ଦାରାଙ୍କ ଜନ୍ମସ୍ଥାନ ସମ୍ବନ୍ଧୀୟ କିଛି ତଥ୍ୟର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହାପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଅଗଷ୍ଟ ୧୫ ସୁଦ୍ଧା ଦାରା ସିଂଙ୍କ ଦଣ୍ଡାଦେଶ କୋହଳ ଆବେଦନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅଗଷ୍ଟ ୧୫ ସୁଦ୍ଧା କୌଣସି ନିଷ୍ପତ୍ତି ନିଆନଯାଏ, ତାହେଲେ ଅଗଷ୍ଟ ୧୯ରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ଶୁଣାଣି ପରେ ଦାରା ସିଂଙ୍କ ଓକିଲ ଏପି ସିଂ କହିଛନ୍ତି ଯେ ଦାରା ୨୬ ବର୍ଷରୁ ଅଧିକ ସମୟ ସଜା କାଟି ସାରିଥିବାରୁ ତାଙ୍କ ମୁକ୍ତି ଆବେଦନ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ କୋର୍ଟ କହିଛନ୍ତି।
साफ तौर पर उड़ीसा सरकार ने कहा कि हमारी मीटिंग 6 जुलाई 26 को हो चुकी है। उसमें दारा सिंह, रविंद्र कुमार पाल भी हैं उस मीटिंग की लिस्ट में और सारा डिसाइड हो गया है। अभी हमें थोड़ा सा वेरिफिकेशन के लिए टाइम चाहिए, क्योंकि जो कन्विक्ट है वो औरैया उत्तर प्रदेश का रहने वाला है, इसीलिए हमें थोड़ा टाइम चाहिए। लेकिन माननीय सर्वोच्च न्यायालय का आपको कुछ भी टाइम चाहिए हो, 15 अगस्त 2026 लास्ट डे है, लास्ट डेट है जिसमें आपको रिलीज करना पड़ेगा। और अगर आप उसमें रिलीज नहीं कर पाएंगे तो 19 अगस्त की यहाँ की डेट दी है कि हम इसको फिर यहाँ से रिलीज करेंगे।
1999 ଜାନୁଆରୀ ୨୨ ବିଳମ୍ବିତ ରାତି କେନ୍ଦୁଝର ମନୋହରପୁର ଗାଁରେ ସଂଘଟିତ ହେଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ୍ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅ ୧୦ ବର୍ଷୀୟ ଫିଲିପ୍ ଏବଂ ୬ ବର୍ଷୀୟ ଟିମୋଥିଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା। ରାତି ଅଧରେ ଗାଡ଼ିରେ ଶୋଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ତିନି ଜଣ। ୨୦୦୩ରେ ଭୁବନେଶ୍ୱର ସିବିଆଇ ଅଦାଲତ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ୨୦୦୫ରେ ହାଇକୋର୍ଟ ମୃତ୍ୟୁଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ୨୦୧୧ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। କିନ୍ତୁ ଗତବର୍ଷ ଏପ୍ରିଲ ୧୬ରେ ଦାରାଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ଉତ୍ତମ ଆଚରଣ ପାଇଁ ଖଲାସ କରିଥିଲେ। ହେଲେ ଏବେ ବି କେନ୍ଦୁଝର ଜେଲରେ ସଜା କାଟୁଛନ୍ତି ମୁଖ୍ୟ ଅଭିଯୁକ୍ତ ଦାରା ସିଂ। ଇତିମଧ୍ୟରେ ବାରିପଦା ଓ କେନ୍ଦୁଝର ଜେଲରେ ଦୀର୍ଘ ୨୬ ବର୍ଷର ସଜା କାଟି ସାରିଲେଣି ସେ।
ନିଶ୍ଚିନ୍ତ ଭାବରେ ଆଜି ପ୍ରତ୍ୟେକ ହିନ୍ଦୁ ଖୁସି ଅଛନ୍ତି। ତ ଏ ଖୁସିର ସମୟରେ ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଯେହେତୁ ଏହା ଏକ ହିନ୍ଦୁ ସମାଜର ଖୁସିର କଥା, ପ୍ରତ୍ୟେକ ହିନ୍ଦୁର ଖୁସିର କଥା ଅଛି। ସେ ଯେବେ ବାହାରିବେ ସେଦିନ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ହିନ୍ଦୁ ଖୁସି ପ୍ରକଟ କରିବେ।
ये पूरा 26 साल ही हो गए संघर्ष के, 26 क्या 27 साल हो गए संघर्ष के, क्योंकि हम तो एक साल पहले ही दारा सिंह का गुणगान करने में लग गए थे और नवीन बाबू ने मुझे भी जेल में डाल था बारीपदा की। बोले तो मैं जब मैंने दारा सिंह का समर्थन किया था तो नवीन बाबू ने मुझे भी जेल में डाल दिया था। बड़ी मुश्किल से खारावेला स्वामी जी थे अपने उड़ीसा के भाजपा के अध्यक्ष, उन्होंने मुझे बड़ी मुश्किल से छुड़वाया था।
ଏହି ମାମଲାରେ ଇତିମଧ୍ୟରେ ପ୍ରାୟ ୧୧ ଜଣ ଖଲାସ ହୋଇସାରିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ହରପ୍ରିୟା ପୃଷ୍ଟି ଏବଂ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।